ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆସି ଟାଇମ୍ ଆସିକିରି 6:30 ହେଇଛି। ମୋ ନିଦ ଭାଙ୍ଗିଗଲା ଆଜି ଶୀଘ୍ର। କାଲି ସୋମବାର ହେଇଥିଲା, କାଲି କିଛି ଖାଇନଥିଲି। ଲଞ୍ଚରେ ଯାହା ଖାଇଥିଲି, ରାତିରେ କେବଳ ଗୋଟେ ଫଳ ହିଁ ଖାଇଥିଲି। ମତେ ଆଜି ଜୋରେ ଭୋକ କଲାଣି। ମୁଁ ଶୋଇଥିଲି, ହଠାତ୍ ଫ୍ୟାନ ଏତେ ଜୋର ସେ ସାଉଣ୍ଡ ହେଲା, ମୋ ନିଦ ଭାଙ୍ଗିଗଲା। ମୁଁ ପୁରା ଡରିଗଲି। ମତେ ଲାଗିଲା ଫ୍ୟାନ ଯେମିତି ମୋ ଉପରେ ଛିଣ୍ଡିକିରି ପଡିବ। ମୁଁ ଭଡିକିନି ଗୋଟେ ଫ୍ୟାନ ବନ୍ଦ କରିଦେଲି। ଗୋଟା ଅଜବ ପ୍ରକାର ଗୋଟା ସାଉଣ୍ଡ ହେଲା। ମୁଁ ଏକାଥରେ ଡରିଗଲି। ମୁଁ କହିଲି, କଣ ହେଲା? ଏତେ ଜୋରସୋର ସାଉଣ୍ଡ ହେଲା। ମୁଁ ଉଠି ଅନେଇଲା ବେଳୁ ଫ୍ୟାନ ଏତେ ଜୋରସେ ରଡି ଛାଡୁଛି। ମୁଁ ଉଠିକିରି ଫ୍ୟାନ ବନ୍ଦ କରିଦେଲି। ଆଉ ସେତେବେଳେ ଠାରୁ ମତେ ଆଉ ନିଦ ବି ମାଡୁନି। ତାପରେ ମୋ ଭିଡିଓ ଯାକ ସବୁ ଏଡିଟିଂ କଲି, ଅପଲୋଡ କଲି, ତ ଆଉ ଶୋଇନି, ସେତେବେଳେ ଠାରୁ ବସିଛି। ଆଜି ପୁରା ବେଳାବେଳି ଆଜି ଉଠି ପଡିଛି। ବେଳାବେଳି ଆଜି ଗାଧେଇ ପାଧେଇ ପୂଜା କରିଦେବି। ଆଜି କଣ ରୋଷେଇ କରି ଖାଇବି। ଘରୁ ଆସିଲା ଦିନଠାରୁ ଦେହ ଟୋଟାଲ ସେ ପାଣି ସାଡେ ଗାଧେଇକିରି ଆଡେ ଗାଧେଇକିରି ପୁରା ଆସିଲି ଯୋଉଦିନ, ସେଦିନ ପୁରା ଏତେ ଜୋରସୋରରେ ଜର ହେଇଗଲା ମତେ। ଦେହ ଟୋଟାଲ ଭଲ ନାହିଁ। ଆଉ କାଲି ତ ସୋମବାର ହେଇଥିଲା, ସୋମବାର ରାତିରେ କିଛି ଖାଏନି। କାଲି ଲଞ୍ଚରେ ଯାହା ଖାଇଥିଲି, ଖେଚେଡି କରି ଖାଇଥିଲି, ଖାଇନି। ମତେ ଭୋକ ବି ପୁରା ଜୋରସୋରରେ ମତେ ଭୋକ ବି କଲାଣି। ଭାବିଥିଲି ଆଜି ବେଳାବେଳି ଉଠିବି, କିନ୍ତୁ ଏତେ ବେଳାବେଳି ଉଠିବି ବୋଲି ଜାଣିନଥିଲି। ଘରେ କଣ, ଘରେ ଠିକ 6ଟା ବେଳୁ ନିଦ ଭାଙ୍ଗି ଯାଉଛି। ଏଠି ବେଳାବେଳି ବି ଉଠିକିରି ବା କଣ କରିବି? ଏଠି ବେଳାବେଳି କେବେ ବି ଉଠେନି। ସେଇ ଗାଲେଇକିରି ସେମିତି ଶୋଇ ଶୋଇକିରି 8:40 ଆଡକୁ ମୁଁ ଉଠେ। ଉଠେ, ଗାଧେଇକିରି ପୂଜା କରିକିରି ମୁଁ ରେଡି ହେଇଯାଏ। ଆଜି ଟିକେ ବେଳାବେଳି ଆଜି ଉଠି ପଡିଛି। ଏ ଫ୍ୟାନ ସାଉଣ୍ଡରେ ହିଁ ମୁଁ ଆଜି ଶୀଘ୍ର ଉଠି ପଡିଲି। ମୁଁ ସେମିତି ଗାଲେଇ ଶୋଇ ପଡିଥିଲି। ଏ ଫ୍ୟାନ ଏତେ ଜୋରେ ସାଉଣ୍ଡ ହେଲା, ମୁଁ ପୁରା ଡରିକିରି ପୁରା ଉଠିଗଲି। ଯିବି ଗାଧୁଆ ପାଧୁଆ କରି ପୂଜା ପୂଜି କରି। ଆଜି ଭାତ ଅଛି। ମୁଁ ସଣ୍ଡେ ଦିନ ଆସିକିରି ଭାତ ବି ରୋଷେଇ କରିଦେଇଥିଲି। କାଲି ସୋମବାର ଅରୁଆ ଖାଇ ମୋର ବି ଆଉ ମନ ନଥିଲା, ଅଧିକା ଚାଉଳ ପକେଇ ଦେଇଥିଲି। ମୋ ପଖାଳ ବହୁତ ଅଛି। ପୁଣି ମତେ ଥଣ୍ଡା ହେଇଛି ଜୋରସୋରେ। ଆଜି ଖାଇବି, ସେ ଭାତକୁ ଗରମ କରି ଖାଇବି। ଗରମ କରି ଆଜି ବନ୍ଧାକୋବି ସନ୍ତୁଳା କରିଦେବି। କରିକିରି ସେ ଭାତ ଗରମ କରିକିରି ଖାଇବି। ବହୁତ ଭାତ ମୁଁ ସେଦିନ ଆଉ ଜାଣି, ମୋର ଆଉ ମନ ନାହିଁ କାଲି ସୋମବାର ବୋଲି ଅଧିକା କରି ରୋଷେଇ କରିଦେଲି। ମୁଁ ଭାବିଲି କାଲି ପଖାଳ ଖାଇବି। ମୁଁ ଜାଣିନଥିଲି ମତେ ହଠାତ୍ ଏମିତି ଜର ବି ହେଇଯିବ। ମୁଁ ଘରୁ ସେଦିନ ମର୍ଣ୍ଣିଂରେ ପୁରା ସକାଳୁ ପୁରା ଗାଧେଇ ପଡିକିରି 5ଟା ବେଳେ ଉଠି ଗାଧେଇ ପଡିଲି। ଗାଧେଇ ପଡି ମୁଁ କହିଲି ଏକାଥରେ ଗାଧେଇକିରି ଯିବି, ସେଠୁ ଗଲା ବେଳକୁ ପୁଣି ଲେଟ୍ ହବ। ଗାଧେଇକିରି ଗୋଟେ ବିସ୍କୁଟ ଖାଇକିରି ସେମିତି ପଳେଇ ଆସିଲି। ଆଉ ଆସିକିରି ଏଠି ପହଞ୍ଚିଲା ପରେ ସାବିତ୍ରୀ ମ୍ୟାଡାମ ତାଙ୍କର ପୂଜାପୂଜି କରୁଥିଲେ। ମୁଁ ଆସି ପହଞ୍ଚିଲି। ମେନେ ଚାବି ଥିଲା ତାଙ୍କ କତିରେ, ମୁଁ ସେଇଥିପାଇଁ ମର୍ଣ୍ଣିଂରେ ଆସିପାରିଲିନି। ମୁଁ କହିଲି ଆସିଲେ ବି ସିଏ ବି ଏତେ ମର୍ଣ୍ଣିଂରେ ବି ଆସିବେନି, ସେଥିପାଇଁ ଟିକେ ଲେଟ୍ କରି ଆସିଲି। ମୁଁ ଏକାଥରେ ଗାଧେଇ ପାଧେଇ ଏକାଥରେ ପଳେଇ ଆସିଥିଲି। ସାଢେ ଆସି ଗାଧେଇ କାଲି ଆସିକିରି ତ ଖାଇନି। ମୋ ଦେହ ଟୋଟାଲ, ମୁଁ ଯେବେ ବି ବସରେ ଯୋଉ ଦିନ ବି ଆସେ, ମୋ ଦେହ ସେଦିନ ମୁଁ ଏତେ ଟାୟାର୍ଡ ହେଇଯାଏ, ମୋ ଦେହ ଟୋଟାଲି ମତେ ଭଲ ଲାଗେନି। ମୁଁ ପୁରା ଶୋଇ ରୁହେ। ଗୋଟେ ଦିନ 2 ଦିନ ପୁରା ଶୋଇଲେ ମୁଁ ଯାଇକରି ପୁରା ଠିକ ହେଇଯିବି। ସେଦିନ ବି ଆସିକିରି ମୁଁ ଟିକେ ଶୋଇଲି, ସିଏ ମତେ ଟୋଟାଲ ବି ଶୁଆଇ ଦେଲେନି। ଖାଲି କହିଲେ, ଶୋଉଛୁ କଣ, ଚାଲ ଯିବା, ଏଠିକି ଯିବା, ସେଠିକି ଯିବା, ଏତେ ଦିନ ଘରେ ରହିଲୁ, କୁଆଡେ ବୁଲିବା ପାଇଁ ଯାଇନେ। ତ ମୁଁ ଆସିକିରି ଶୋଇ ପଡେ। ତ ସେଦିନ ଆସିକିରି ରୋଷେଇ କଲି। ରୋଷେଇ ବି ଖାଲି ଭାତରେ ଖାଲି ଆଳୁ ବି ପକେଇଥିଲି। ଭାତରେ ଆଳୁ କଲରା ପକେଇଥିଲି, କଲରା ପକେଇଥିଲି। ପୁଣି କଲରା ମୋର ସୋରିଷ ତେଲ ନଥିଲା। ମୁଁ କହିଲି ଆଳୁ କଲରା ଚକଡିକିରି ଖାଇଦେବି, ସେତିକ ବି ହେଇପାରିଲାନି। ଶେଷରେ ଅଧାରୁ କଲରା ଆଳୁ କାଢିକିରି ତାକୁ ପୁଣି କାଟିକିରି ପୁଣି ଭାଜିଲି। ତ ଗରମ ଭାତ, ଆଳୁ କଲରା ଭଜା ହେଇଯାଏ, ଆଉ ସଜନା ଶାଗ ଆଣିଥିଲେ, ସେ ଭାଜିକିରି ଖାଇଥିଲି। ଖାଇକିରି ମୁଁ ଭାବିଲି ଟିକେ ଶୋଇପଡି ଟିକେ ରେଷ୍ଟ ନେଇଗଲେ ମୋ ଦେହ ମୁଣ୍ଡ ବି ଏତେ ଜୋର ମୁଣ୍ଡ ବିନ୍ଧା ହଉଥିଲା। ମୁଁ ଭାବିଲି ମେଡିସିନ ଖାଇଦେବି। ମେଡିସିନ ଖାଇ ମୁଁ ଟିକେ ଶୋଇ ପଡିଲେ ମୋ ଦେହ ଭଲ ଲାଗିବ। ମତେ ଟୋଟାଲ ଶୁଆଇ ବି ଦେଲେନି। କହିଲେ ଚାଲି ଯିବା ମାର୍କେଟ ବୁଲିକି ଯିବା, ମୋର ଗୋଟେ ଭ୍ୟାନିଟି ଆଣିବାର ଅଛି। ଟୋଟାଲ ମୁଁ ଯେତେ ଶୋଇଲି, ମୋ କମଳକୁ ଆସିକିରି ଖାଲି ଟାଣିଲେ, ଟୋଟାଲ ମତେ ଶୁଆଇ ବି ଦେଲେନି। ମୁଁ ସେଦିନ ଦିନମାନ ଟୋଟାଲ ବି ରେଷ୍ଟ ନେଇନି। ତାପରେ ତାଙ୍କ ସାଙ୍ଗରେ ପୁଣି 1, 1:30 ବେଳକୁ ଖାଇକିରି ତାଙ୍କ ସାଙ୍ଗରେ ମାର୍କେଟ ଗଲି। ମୁଁ ଯୋଉଦିନ ଘରୁ ଆସେ, ସେଦିନ ବସରେ ଯୋଉଦିନ ଆସେ, ମୁଁ ସେଦିନ କୁଆଡେ ବି ଯାଏନି। ଆଉ ମତେ ଏତେ ବି ଟାୟାର୍ଡ ଲାଗେ, ମୁଁ ଦିନ ମାନେ ପୁରାପୁରି ଶୋଏ, ଖାଏନି ବି। ମୁଁ ଖାଲି କହିବି ମୁଁ କେମିତି ଶୋଇବି। ଆଉ ସେଦିନ ତାଙ୍କ ସାଙ୍ଗରେ ମାର୍କେଟ ଗଲି। ମାର୍କେଟରୁ ଆସୁ ଆସୁ 7ଟା ହେଲା। ତାଙ୍କର କିଣା କିଣି କରିକିରି ଦି ଜଣ ଆସିଲା ବେଳୁ ସେ ଆସିକିରି ତାପରେ ରୁମରେ ମତେ ଛାଡିକିରି ସେ ଗଲେ। ତାପରେ ମୁଁ ଆଉ ମତେ ସେତେବେଳୁ ଏତେ ଜୋରସୋର ଜ୍ୱର ହେଲାଣି, ମୁଁ ସେତେବେଳେ କ୍ଷୀର ଆଉ ବ୍ରେଡ, ଖାଲି ବ୍ରେଡ ବି ଖାଇ ବି ପାରିଲିନି। ଖାଲି ଖାଲି କ୍ଷୀର ଗରମ କରି କ୍ଷୀର ପିଇ ଦେଇ ମେଡିସିନ ଟା ଖାଇକିରି ଏକାଥରେ ମୁଁ ଶୋଇଛି ଯାଇକିରି। ଏକାଥରେ କାଲି ଯାଇ 8ଟାରେ ଯାଇ ଉଠିଲି। କାଲି ପୁଣି ସୋମବାର ଅଛି, ଯାହାହେଲେ ବି ମୁଣ୍ଡ ଧୋଇବାକୁ ପଡିବ। ଜ୍ୱରରେ ବି କାଲି ବି ମୁଣ୍ଡ ବି ଧୋଇବା ପାଇଁ ପଡିଲା। ଯାହାହେଲେ ବି ସୋମବାରଟା ମୋର ଓଷା, ମୁଣ୍ଡ ଧୋଇଲି। ମୁଣ୍ଡ ଧୋଇକିରି ମେଡିସିନ ପୁଣି ଖାଇକିରି ଏ ଯୋଉ ମନ୍ଦିର ଗଲି, ମନ୍ଦିରରୁ ଆସିକିରି ବ୍ରେଡ ଖାଇକିରି ମେଡିସିନ ଖାଇଲି। ଜ୍ୱର ଟିକେ କମି ଯାଇଛି, କିନ୍ତୁ ଦେହ ମୋର ଟୋଟାଲ ବି ଦେହ ଭଲ ଲାଗୁନି। ଆଉ ଲଞ୍ଚରେ ସେଇ ଖେଚେଡି କରିଥିଲି, ରାତିରେ ବି କିଛି ଖାଇଲିନି। ଆଜି ସକାଳୁ ମତେ ଜୋରସୋର ଭୋକ କଲାଣି। ଯିବି, କାମ ସାରିକିରି ଆଜି ଖାଇବି। ଆଜି ଖରା ହବ, ପାଗ ପୁରା କୋହଲା କରୁଛି, ପୁଣି ଆଉ ଟିକେ ଛାଡି ପୁଣି ଜୋରସୋର ଖରା ହେଇଯାଉଛି। ଡ୍ରେସ ଗୁରା ବି ବହୁତ ଅଛି ସଫାସଫି କରିବା ପାଇଁ। ଘରୁ ଯୋଉ ଯାଇଥିଲି, ଆମର ସେ ପାଣି ଏତେ ଖରାପ, ଆଇରନ୍ ଭାଗ ରହୁଛି, ପୁରା ସବୁ ୟେଲୋ ହେଇଯାଉଛି। ଡ୍ରେସ କିଛି ଧୁଆ ଧୁଇ କରିନଥିଲି। ଏ ମାସରେ ବହୁତ ଛୁଟି ନେଲେ। ଦଶହରା ଠାରୁ ପୁରା 2 ସପ୍ତାହ ହେଲାଣି ଘରକୁ ଡେଲି ଯାଉଛି। ଦଶହରା ବେଳେ ଗୋଟେ ସପ୍ତାହ ଯାଇକିରି ଘରେ ରହିଲି। ମୁଁ ବୋଧେ କେବେ ବି ରହିନି ଗୋଟେ ସପ୍ତାହ। ଏଥର ଯାଇ 2 ସପ୍ତାହ ପୁରା ଘରେ ରହିଲି। ତାପରେ ଆସିଲି, ବାତ୍ୟା ନାଗି ପୁଣି ସାର୍ ଟୋଟାଲ ମନା କରିଥିଲେ। ମୁଁ କହିଲି, ନାଇଁ ସାର୍, ବାତ୍ୟା ହବ ଏଇଠି। ମେନ୍ ମୁଁ ଏକାଟିଆ ରହୁଛି ନା, ମେଘ ପବନ ହେଲେ ଏକୁଟିଆ ରହିବି, ମତେ ଭଲ ଲାଗିବନି ନା। ଲାଇନ ହଁ, ଇନଭର୍ଟର ଅଛି, ଲାଇନ ଠେଇଁ ଟେନସନ ନାହିଁ। ଲାଇନ ହେଲେ ବି ମେଘ ପବନ ହଉଥିବ, ଏକୁଟିଆ ବସୁଥିବ, ଭଲ ଲାଗିବନି। ସେଥିପାଇଁ ମୁଁ ସାରଙ୍କୁ କହିଲି ଯେ ମୁଁ ଘରକୁ ଯିବି। ଆଉ ଆମ ଘରେ ବି ଏମିତି ବ୍ୟସ୍ତ ହେଲେ ଯାହା ହେଲେ ବି ହବ, ତୁ ପଳେଇଆ। ତାପରେ ଘରକୁ ବି ପଳେଇଲି। ଘରକୁ ଗଲା ପରଠାରୁ ତ ବାତ୍ୟା ତ ହେଲାନି ହେଲାନି, ତାପରେ ଲଗାତାର ଯୋଉ 2 ଦିନ ବର୍ଷା ହେଲା, ଆଉ ଆସିଲିନି ପୁରାପୁରି। ଏଥର 2 ସପ୍ତାହ ହେଲା ଫୁଲ ଛୁଟି ନେଇକି ଏଥର ଘରେ ପୁରା ଫୁଲ ଟାଇମ ଏଥର ଘରେ ରହିଲେ ଏଇ ମାସରେ। ତ ଭାବୁଛି ଦୀପାବଳି ତ ଅଛି, ଦୀପାବଳି କି ଆଉ ଯିବିନି। ଆସିଛି ତ କାଲି, ଆଉ ଦୀପାବଳି କି କଣ ଆଉ 2 ଦିନରେ ପୁଣି ଘରକୁ ଯିବି। ସେଥିପାଇଁ ଏଥର ଭାବୁଛି ଦୀପାବଳି ଯିବିନି, ଏଇଠି ଏକା ଏକା ଏଥର ଦୀପାବଳି ମୋର ଏକା। ଦେଖାଯାଉ କଣ ହଉଛି। ଆଉ ଯିବିନି, ପୁଣି ଯା, ପୁଣି ଗୋଟେ ଦିନ, ପୁଣି ତା ପରଦିନ ଗୋଟେ ସେମିତି ଶନିବାରିଆ ପଡିଥାନ୍ତା, ହଁ, ତା ପରଦିନ ସଣ୍ଡେ ଅଛି, ହଁ, ରହିଯିବି, ଏକାଥରେ 2 ଦିନ କଟିଯିବ, ମଣ୍ଡେକୁ ଆସିବି। ସେମିତି ତ ନାହିଁ। ତ ଗୁରୁବାର ପଡୁଛି ନା କଣ ଦୀପାବଳି, ତ ପୁଣି ଯିବି। ଯଦି ଯିବି ଗୁରୁବାର ସକାଳୁ ଯିବି, ସେ ଗୋଟେ ଦିନ ରହିକିରି ପୁଣି ଶୁକ୍ରବାର ମର୍ଣ୍ଣିଂରେ ମତେ ଆସିବାକୁ ପଡିବ। ସେଥିପାଇଁ ଭାବୁଛି ଆଉ ଯିବିନି। ଆଉ ଦେଇ ବି ମତେ କହୁଥିଲା ଶୁକ୍ରବାର ତାର 16 ଶୁକ୍ରବାର ତାର ବଢୁଛି, ସେ ସନ୍ତୋଷୀଙ୍କ ପାଖରେ ଭୋଜି କରିବ। ମତେ କହୁଥିଲା, ଯାହା ହେଲେ ବି ତୁ କହିକିରି ସାରଙ୍କୁ ଆସେ। ମତେ ବି ସାରଙ୍କୁ ବି କହିବା ପାଇଁ ବି ଡର ଲାଗୁଛି, କାରଣ ଏଥର ମୁଁ ଏତେ ଛୁଟି ନେଇଗଲେ, ଏତେ ଟୋଟାଲ 2 ସପ୍ତାହ ହେଲାଣି ପୁରା ଫୁଲ ମୁଁ ରହିଲେଣି। ପୁଣି ଏବେ ଯଦି ସାରଙ୍କୁ ଛୁଟି ମାଗିବା ପାଇଁ ମତେ ହିଁ ଡର ମାଗୁଛି। ମୁଁ ଡରିକିରି ନା ଆଉ କହୁନି ବି ନା ଦିବାଲିକି କହିବି ମତେ ଛୁଟି ଦିଅ, ନା କହିବି ଶୁକ୍ରବାର ଦିନ ବି ଛୁଟି। ମୁଁ ଡରିକିରି କହୁନି। ଦେଖିବି, ଯଦି ସେମିତି କିଛି ଫାଙ୍କା ଥାଇ ସାରଙ୍କୁ କହିବି। ଆଉ ତା ଭୋଜି ଅଛି, ସେ କହୁଥିଲା ଟିକେ ଆସେ। ମୁଁ ଭାବୁଛି ଯିବି ବୋଲି। ଯଦି ଦିବାଲିକି ଯିବି ବି, ଶୁକ୍ରବାର ବି ମର୍ଣ୍ଣିଂରୁ ମତେ ଆସିବାକୁ ପଡିବ। ତ ଶୁକ୍ରବାର ତାର ହିଁ ଓଷା ବଢଉଛି, ତାର ଏ ଶୁକ୍ରବାର ବଢିବ, ମୋର ସୋମବାର, ମୋର ଏଇ 16 ସୋମବାର, ଏଇ ଲାଷ୍ଟ ସୋମବାର କାଲି ହେଇଥିଲା, କାଲି 15ଟା ହେଇଗଲା। ଆଉ ଏଇ ସୋମବାର ମୋର ହଉଛି ଲାଷ୍ଟ। ମୋର ଏ ଲାଷ୍ଟ ସରିଲେ ମୋର 10 ବର୍ଷ କମ୍ପ୍ଲିଟ ହେଲା। ତ ସବୁ ବର୍ଷ ମୁଁ କରେଇ, ଶ୍ରାବଣ ମାସରୁ ଆରମ୍ଭ କରେଇ କାର୍ତ୍ତିକ ମାସ ଶେଷରେ ମୋର ସରେ। କାର୍ତ୍ତିକ ମାସ ଦି ପାଳି କି ତିନି ପାଳିରେ ମୋର ସରିଯାଏ। ତ ମୁଁ ବଢେଇ ଦେଇ ତାର ସିଏ ଶୁକ୍ରବାର ଭୋଜି ଖାଇବା ପିଇବା କରିବ। ଆଉ ମୁଁ ଭାବୁଛି ନେକ୍ସଟ ସୋମବାର, ଏ ସୋମବାର ଓଷା ବଢେଇ ଦେବି, ନେକ୍ସଟ ସୋମବାର ଛୁଟି ନେଇକିରି ସଣ୍ଡେ ଦିନ ଘରକୁ ପଳେଇବି। ମୁଁ ବି ଗାଁରେ ଯାଇ ଯେମିତି ରୋଷେଇ ଭୋଜି କରିବି 100 ଲୋକଙ୍କ ପାଇଁ। ମୁଁ ସବୁ ବର୍ଷ ଖାଇବାକୁ ଦିଏ। ସବୁ ବର୍ଷ ଦିଏ କଣ, ମୋ ଦେଇ ତାଙ୍କ ଗାଁରେ ଦେଇଦିଏ ଏକବାର ଦିନ। ଯେହେତୁ ମୁଁ ଯାଇପାରେନି, ମତେ ଛୁଟି ସେମିତି ମିଳେନି, ତ ମୁଁ ଓଷା ଏଇଠି ଯାଇକିରି ଲିଙ୍ଗରାଜ ମନ୍ଦିରରେ ଓଷା ବଢେଇ ଦିଏ। ମୋ ଦେଇ ସେପଟରେ ତାଙ୍କ ମନ୍ଦିରରେ ମାନେ ସୁବିଧା ଅଛି। ଆମ ଗାଁ ମନ୍ଦିରରେ ସେମିତି ସୁବିଧା ନାହିଁ, ସବୁ ନେଇକିରି ଯିବାକୁ ପଡିବ। ତ ସେଥିପାଇଁ ମୁଁ ଦେଇକି ପଇସା ଦେଇଦେଇ, ଦେଇ ସେପଟରେ ତାର ଦେଇ ତାର ନାଗିକିରି ଦେଇ ଜିଜୁ ଦି ଜଣ ମିଶିକିରି ତାଙ୍କ ମନ୍ଦିରରେ ସେପଟରେ ତାଙ୍କର ଯୋଉ ତାଙ୍କ ଗାଁ ମନ୍ଦିରରେ ସବୁ ସୁବିଧା ଅଛି ସେଠି ରୋଷେଇବାସ କରିବା ପାଇଁ। ସେ ତାର ସବୁ ସଉଦା ପତ୍ର ନେଇ, ବାବା ସବୁ ସଉଦା ଦେଇ ଦିଅନ୍ତି, ସେ ତାର ରୋଷେଇ କରି ସେଠି ତାଙ୍କ ଗାଁ ଲୋକଙ୍କୁ ଏକବାର ଦିନ ଖାଇବାକୁ ଦେଇଦିଏ। ତ ମୁଁ ଭାବୁଛି ଏଥର ଆମ ଗାଁରେ କରିବି, ଆମ ଘରେ କରିବି। ମୁଁ ଯେତିକି ମୋର ପାରିବି, ଭାବୁଛି ଆମ ଗାଁରେ କରିକିରି ଆମ ଘରେ ନନା ଗୁଡାକି ରୋଷେଇ କରିଦେବି। ମୁଁ ସେଇ 100-150 ଲୋକଙ୍କ ପାଇଁ ରୋଷେଇ କରିଦେବି, ତାପରେ ଡାକିକିରି ଖୁଆଇଦେବି। ମୁଁ ସବୁ ବର୍ଷ ଖାଇବାକୁ ଦିଏ। ତ ମୁଁ ଭାବୁଛି ଏ ସୋମବାର ତ ଛୁଟି ନେଇପାରିବିନି, ଏ ସୋମବାର ମୁଁ ଓଷା ଯାଇ ବଢେଇଦେବି। ନେକ୍ସଟ ସୋମବାର, କାର୍ତ୍ତିକ ମାସ ଭିତରେ ଯୋଉ ସୋମବାର ଦେଲେ ହବ। ମୁଁ ନେକ୍ସଟ ସୋମବାରରେ ଭାବୁଛି ଖାଇବା ପିଇବା କରିଦେବି। କରିଦେଲେ ମୋର ଗୋଟେ ଚିନ୍ତା ଯିବ, ମୋ ଓଷା ସମ୍ପୂର୍ଣ୍ଣ ହବ। ତାପରେ ଦେଖାଯାଉ। ଆମେ ଦି ଭଉଣୀ ସବୁ ବର୍ଷ, ସେ ସବୁ ବର୍ଷ ତାର 16 ଶୁକ୍ରବାର କରେ, ମୁଁ ସବୁ ବର୍ଷ ମୋର 16 ସୋମବାର କରେ। ଦି ଭଉଣୀ ସିଏ ଆଗ ପଛ କିରି, ସିଏ ଆଗେ ଯଦି କୋଉଥର ସିଏ ଆଗେ ଖାଇବାକୁ ଦେଇଦିଏ, ମୁଁ ପଛରେ ଦିଏ, ନହେଲେ ମୁଁ କେବେ ଆଗେ ଦେଇଦିଏ। ସିଏ ତାର ସରିନି, ତାର ବୋଧେ 14ଟା ଶୁକ୍ରବାର ତାର ହେଇଛି। ତାର ଓଷା ତା ଶୁକ୍ରବାର 16 ଶୁକ୍ରବାର ହେଇନି। ତା ଯେହେତୁ ତା ଦେହ ଖରାପ ରହୁଛି, ମା କହିଛନ୍ତି ଯେ ଶୀଘ୍ର ସେ ବଢେଇ ଦବ ତାର ଓଷା। କାର୍ତ୍ତିକ ମାସଟା ପାଳିବ, କିନ୍ତୁ ତାର ଓଷାଟା ବଢେଇ ଦବ। ଓଷା ବଢେଇ ଦବ। ତାର ଯଦି ଯେମିତି ସେ ତାର ଖାଇବା ପିଇବାକୁ ଦିଏ, ସେ ଲୋକଙ୍କୁ 100-150 ଲୋକଙ୍କ ପାଇଁ ସେ ଖାଇବା ପିଇବା କରେଇ, ସେ ତାର ଖାଇବାକୁ ଦେଇଦବ। ସେ ସେଇଥିପାଇଁ କହୁଥିଲା ସେ ଶୁକ୍ରବାର ଟିକେ ଆସେ। ମୁଁ ଟ୍ରାଏ କରିବି, ସାରଙ୍କୁ କହିବି। ମତେ ତ ଲାଗୁନି ସାର୍ ଛୁଟି ଦେବେ ବୋଲି, କିନ୍ତୁ କହିବି, ଦେଖାଯାଉ କଣ ହଉଛି। ମତେ କିନ୍ତୁ ଲାଗୁନି ସାର୍ ଛୁଟି ଦେବେ ବୋଲି। ଦେଖାଯାଉ, ଯଦି ଦେବେ ତାହେଲେ ମୁଁ ଡାଇରେକ୍ଟ ଏଇଠୁ ପଳେଇବି। ନହେଲେ ଗୁରୁବାର ଦିନ ତ ଦିୱାଲି ଅଛି, ଗୁରୁବାର ଯିବି, ଶୁକ୍ରବାର ଅଠର ବାଙ୍କି ଯିବି। ସେଠି ତାର କାମ ସରେଇକିରି, ଭାବୁଛି କାମ ସରେଇ ଆସିବି ଯଦି ଯାଏ, ନ ଯିବି ନାହିଁ। ଆଉ କଣ କରିବି ଆଉ? କାରଣ ଏଥର ବହୁତ ଛୁଟି ନେଇଛି ନା, ମତେ ଭଲ ଲାଗୁନି ସାରଙ୍କୁ କହିବା ପାଇଁ। ସେଥର ଯାଇଥିଲି, ହଁ, ଦଶହରାରେ ଛୁଟି ନେଇଥିଲି। ହଁ, ଦଶହରାରେ ମୁଁ ଏଥର ଜିଦି କରିକିରି ଯାଇ 2-3 ଦିନ ସାର୍ ଛୁଟି ଦିଅନ୍ତି, ମୁଁ ଏଥର ଜିଦି କରିକିରି ଅଧିକା ଦିନ ପୁରା ଛୁଟି ନେଇଗଲି। କାରଣ ଦଶହରା ନେଇକି ଦେଇ ପୁଅ ଆସିଥିଲେ ମୋ ପାଖକୁ, ଦେଇ ରହିଲା 6-7 ଦିନ, ଦେଇ ରହିକିରି ଗଲା। ମୁଁ ଭାଇ ତାଙ୍କ ସାଙ୍ଗରେ ତାଙ୍କୁ ନେଲି ଛାଡିବା ପାଇଁ ନେଲି, ରହିଗଲି ପୁରା ଗୋଟେ ସପ୍ତାହ ରହିଗଲି। ସାରଙ୍କର ବି ତାଙ୍କ ଗାଁରେ ପୂଜା ଥିଲା। ସାର୍ ସେଇଠୁ, ସାର୍ ଯେହେତୁ ନଥିଲେ, ସାର୍ ବି ଆଉ କିଛି କହିଲେନି, ଆମକୁ ଛୁଟି ଦେଇଦେଲେ। ତ ତାପରେ ବାତ୍ୟା ନାଗି ପୁଣି ଛୁଟି ନେଇଗଲି, ପୁରା 2 ସପ୍ତାହ ପୁରା କଣ୍ଟିନ୍ୟୁ ଛୁଟି ନେଇଗଲେ। ତ ମତେ କହିବା ପାଇଁ ବି ଭଲ ଲାଗୁନି ଯେ ମତେ ଆଉ ଛୁଟି ଦିଅ। ମୁଁ ସେଇଥିପାଇଁ ଦିୱାଲିରେ ଏଥର ସେୟା ଘରେ କହିକିରି ଆଇଛି, ମୋର ଯିବା ନ ଯିବା କିଛି ଠିକ ନାହିଁ। ଦିୱାଲି ଏଥର ମୋର ଏଇଠି ଏକା, ଆଉ କଣ କରିବି? ଆଉ କିଛି ବାଟ ହିଁ ନାହିଁ। ପୁଣି ସକାଳୁ ଯା, ତା ପରଦିନ ସକାଳୁ ପୁଣି ଆସେ। ସକାଳୁ ଆସିବାଟା ହିଁ କିଛି ନାହିଁ, ମୁଁ ଚାଲି ଯାଉଛି କିଛି ନାହିଁ, ଯୋଉ ଆସୁଛି ଯେତେବେଳେ ମୋ ଦେହ ପୁରାପୁରି ଖରାପ ହେଇଯାଉଛି। ଆଉ ସେ ବସରେ ଆସିଲେ ବେଳୁ ସେ ଯୋଉ ଏସି ବସରେ ସେ ଡୋର ଫୋର ସବୁ ବନ୍ଦ କରିଦଉଛନ୍ତି, ପୁରା ମାନେ ଅଣନିଶ୍ୱାସୀ ମୁଁ ହେଇଯାଉଛି। ମୋର ଆଗେ ବାନ୍ତି ଫାନ୍ତି କେବେ ବି ହଉନି, ଏତେ ଏତେ ଜୋରେ ବାନ୍ତି ଉଠଉଛି, ମତେ ଟୋଟାଲ ମାନେ ଏତେ ବିରକ୍ତ ଲାଗୁଛି, କେମିତି ମୁଁ ପହଞ୍ଚିବି। ମର୍ଣ୍ଣିଂରୁ ଚାଲିଲା ବେଳକୁ ଡାଇରେକ୍ଟ ବସରେ ସିଏ 2 ଘଣ୍ଟା ବି ଲାଗୁନି, ସେ ଆସି ଲଗେଇ ଦଉଛି। ଆଉ ଟିକେ ଲେଟ୍ ହେଇଗଲା ବେଳୁ ସେଠୁ ଆସେ କଟକରୁ ହେଲା, ସେଠୁ ପୁଣି ବସ। ତ ମୋ ବସ ସେଦିନ ଟିକେ ଲେଟରେ ଆସିଲି ବୋଲି ପୁରା ଫାଙ୍କା ଥିଲା, ମୁଁ ଆରାମସେ ଚାଲି ଆସିଲି। ନହେଲେ ଟିକେ ମାନେ ବେଳାବେଳି ଯଦି ଆସିଥାନ୍ତେ, ଠିକ ଅଫିସ ଟାଇମ, ଏତେ ଭିଡ ରହୁଛି, ଭିଡ ରହୁଛି, ତା ଦେହରେ ପୁଣି ଚୋରି କରୁଛନ୍ତି। ମୁଁ ସେ ଆରଥର ଆସିଥିଲି, ମୋ ଆଖି ସାମ୍ନାରେ ଦିଟା ମୋବାଇଲ ଦି ଜଣଙ୍କ, ଦିଟା ପୁଅଙ୍କର ନେଇଗଲେ। ଏତେ ଭିଡ ରହୁଛି, ଲୋକ ସମସ୍ତେ ମଡା ଚଢା ହେଇକିରି ଚଢୁଛନ୍ତି, ଯିଏ ପାଇଲା ଯିଏ ଯାହାର ନେଇଗଲା। ତା ଦେହରେ ପୁଣି ସିଟ୍ ମିଳୁନି, ଛିଡା ହେଇକିରି ସିଏ ଯୋଉ ଆଗରେ ହମ୍ପସ ଦଉଛି, ଏକାଥରେ ଏଠୁ ତମେ ସେଠୁ ଏକାଥରେ ଗୋଟା କିଲୋମିଟର ଆଗରେ ଯାଇ ପଡିବ। ମତେ ଏତେ ବିରକ୍ତ ଲାଗୁଛି। ମୁଁ ସେଇ ଡାଇରେକ୍ଟ ବସରେ ସେ ପଛେ କଷ୍ଟ ହଉ ପଛେ ମର୍ଣ୍ଣିଂରୁ ଟାଇମ ଶୀଘ୍ର ବି ଆସିକିରି ପହଞ୍ଚି ଯାଉଛି। ଏଥର କିନ୍ତୁ ଲେଟରେ ଆସିଲି, ସଣ୍ଡେ ଥିଲା, ଏତେ ଭିଡ ନଥିଲା, ମତେ ସିଟ୍ ମିଳିଗଲା, ମୁଁ ଆରାମସେ ବସିକିରି ପଳେଇ ଆସିଲି। ଆଉ ଯୋଉଦିନ ବସରେ ଆସୁଛି, ମର୍ଣ୍ଣିଂରୁ ଉଠିବାକୁ ପଡୁଛି, ମୋ ଦେହ ପୁରାପୁରି ଖରାପ ହଉଛି। ସେଥିପାଇଁ ଭାବୁଛି ଯିବିନି ଏଥର। ଏବେ ଗାଧେଇବି, ପୂଜାପୂଜି କରିବି।
ତାପରେ ଯାଇ ପୁଣି କଣ ରୋଷେଇ କରିବି, ଯାଇ ଖାଇବି। ଭାବୁଛି କୋବି ସନ୍ତୁଳା କରିବି। ମଟର କାଲି ରାତିରେ ପାଣିରେ ବି ଭିଜେଇଛି। କୋବି ମଟର ପକେଇ ସନ୍ତୁଳା କରିଦେବି, ସେ ଭାତକୁ ଗରମ କରିକିରି ଖାଇବି। ଆଉ କିଛି ଉପାୟ ନାହିଁ। ଆଉ ଏତେ ଚାଉଳ ଭୁଆଇକିରି ଘରୁ ଆଣୁଛି। ଆଉ ଭାତ ତ ରୋଷେଇ କରିଦେଇଛି, ତାକୁ ଧୋଇ ଧାଇ ସେମିତି ଗରମ କରି ଖାଇଦେବି ଭାତ। ଏବେ ଶୀତ ବି ଟିକେ ଟିକେ ବି ଶୀତ ବି ଲାଗିଲାଣି। ଭାତ କିଛି ହବନି। ଏଇଆ ମତେ ପୁଣି ଯଦି ଜର ଫର ହେଇଯିବ, ସେଥିପାଇଁ ଭାତକୁ ଗରମ କରି ଉଷୁମ କରିକିରି ଖାଇବି। ଏଇ ଫ୍ୟାନ ଏତେ ଜୋରସୋର ସାଉଣ୍ଡ କଲା, ମତେ ଲାଗିଲା ଫ୍ୟାନ ଛିଣ୍ଡିବ ମୋ ଉପରେ। ମୁଁ ଏଇ ସୋଫାରେ ଶୋଇଥିଲି, ମତେ ଲାଗିଲା ଫ୍ୟାନ ଛିଣ୍ଡିବ ମୋରି ଉପରେ। ମୁଁ ଏକାଥରେ ହଉକିନି ଉଠି ଯାଇ ଫ୍ୟାନ ଆଗେ ବନ୍ଦ କରିଦେଲି। ମୁଁ ପୁରାପୁରି ଆଜି ଡରି ଯାଇଥିଲି। ମତେ କେବେ ବି ଏମିତି ଭୋକ କରେନି, ଆଜି କାହିଁ ଏମିତି ଭୋକ କରୁଛି ଜୋରେ। ଜଲ୍ଦି କାମ ସରେଇଦବା, ଖାଇବା। କାମ କଣ, ଏଇ ଘର ଝାଡୁ କରିବି ଆଉ ପୂଜା, ଗାଧେଇ ପୂଜା କରିବି। ଆଉ ମାନେ ପୂଜା ନ ସରିବା ପର୍ଯ୍ୟନ୍ତ କିଛି ଖାଇପାରିବିନି। ସେଦିନ ବିସ୍କୁଟ ଖାଇକିରି ଆସିଥିଲି ବୋଲି ମୁଁ ପୂଜା କଲିନି, କାରଣ ଗାଧେଇ ଆସିଲା ପରେ ମୁଁ ଆଗେ ପୂଜା କରେ। ଯେପର୍ଯ୍ୟନ୍ତ ପୂଜା ନ କରିଥିବି କିଛି ବି ଖାଏନି। ତ ସେଥିପାଇଁ ମୁଁ ବିସ୍କୁଟ ଖାଇଥିଲି ବୋଲି ମୁଁ ସେଦିନ ସାବିତ୍ରୀ ମ୍ୟାଡାମ କହିଲି, ତମେ ପୂଜା କର, ମୁଁ ପୂଜା କରିବିନି। ବିସ୍କୁଟ ଖାଇଛି, ଗାଧେଇକିରି ବିସ୍କୁଟ ଖାଇଥିଲି, ସେଥିପାଇଁ ମୁଁ ଆଉ ପୂଜା କଲିନି। ଗାଧେଇକିରି ଆସି ମୁଁ ଆଗେ ପୂଜା କରେ, ତାପରେ ଯାଇକିରି ଯାହା ଖାଇବି। ଖରା ହଉଛି, ବର୍ଷା ହଉଛି, ପୁରାପୁରି ଅନ୍ଧାର କରିଦଉଛି। ତାପରେ ଅଛି ଅଛି ଏତେ ଜୋରେ ପୁଣି ଖରା ହେଇଯାଉଛି। ଖରା ବର୍ଷା ଏମିତି ଲାଗି ରହିଛି। ପୁରା ପୁରା ଖରା ବି ହଉନି, ଶୀତ ଦିନ ପୁରା ହେଇଗଲା। ଏବେ ଜଷ୍ଟ ଟିକେ ଟିକେ ଏବେ ଶୀତ କରୁଛି ଆଉ ତାପରେ ଯୋଉ ଶୀତ ହବ ପାଇଲା। ମୋର ତ ତିନି ଚାରିଟା କମଳ ଦରକାର। ମୋର ଏବେ ସବୁ କାମ ସରିଗଲା। ମୁଁ ଗାଧେଇ ପାଧେଇ ପୂଜା ପୂଜି ସବୁ ସରେଇ ଦେଇଛି। ଏବେ ଆଳୁ କଲରା ଭାଜୁଛି, ଖାଇବି। ମତେ ଭୋକ ଜୋରସୋର। ଆଳୁ କଲରା ଭଜା ଚାଲିଛି। ମୋର ଏବେ ଭଜା ହେଇନି, ଭଜା ଚାଲିଛି। ମୁଁ ଏଠି ଭାତ ବାଢି ଦେଇଛି, ଖାଲି ଭଜେ ଖାଇବି। ଆଗେ ଖାଇବି, ତାପରେ ଯୋଉ କଥା। ମତେ ଜୋରସୋର ଭୋକ ହେଲାଣି ଆଜି। ଭଜା ହେଇଗଲାଣି, ଆଉ ଟିକେ ଜରିଲେ ନେଇଯିବି, ଖାଇବି। ଆଉ ଜର ହଉ, ଯାହା ହଉଛି ହଉ, ଆଜି ପଖାଳ ଖାଇବି। ପଖାଳ ଖାଇଲେ ଜର ଛାଡିଯିବ। ମୋର ଏବେ ପଖାଳ ଭାତ, ଆଳୁ କଲରା ଭଜା ରେଡି। ଏବେ ମୁଁ ଚାଲିଲି ଖାଇବି। ଆଗେ ଖାଇଦିଏ, ତାପରେ ଯୋଉ କଥା। ମତେ ଜୋରସୋର ଭୋକ ହେଲାଣି। ମୋର ଏବେ ଖାଇବା ସରିଲା, ଶାନ୍ତି। ଆଜି କଣ ଖରା ନାହିଁ, ବର୍ଷା ଉଠେଇଛି ଜୋର, ପୁରା ଅନ୍ଧାର କରିଦେଲାଣି। ଏବେ ପୁରା ନିଦ ଆଇଲାଣି ଜୋରସୋର ପଖାଳ ଖାଇ। ଡ୍ରେସ ପଡିଛି, ବର୍ଷା ହେଲା ରେ। ଏବେ କହୁଥିଲି ବର୍ଷା ଉଠେଇଛି, ସାଙ୍ଗେ ସାଙ୍ଗେ ମୋ ଡ୍ରେସ ଯାକ ସବୁ ଓଦା ହେଇଗଲା। କାଲିଠାରୁ ସବୁ ସଫା କରିଥିଲି, ସାଙ୍ଗେ ସାଙ୍ଗେ ଏତେ ଜୋରସୋର ହେଇଗଲା। ବଡ ବଡ ଠୋପା ପଡୁଛି ବା। ବର୍ଷା ପୁରା ଆଜି ନାଦିଲାଣି ପକେଇ। କହୁ କହୁ ମୁଁ ଯାଉଁ ଯାଉଁ ମୋର ଓଦା। ବର୍ଷା ହେଲେ ଏପଟରେ ଯୋଉ ସାଉଣ୍ଡ, କାନ ଫାଟିଯିବ। ଜୋରସୋର ସାଉଣ୍ଡ। ବର୍ଷା ପୁରା ଜୋରସୋର ହେଲାଣି। ଏପଟରେ ଜଣା ପଡୁନି, ଏପଟରେ ଯେମିତି ଯେମିତି ନାଦୁଛି ପକେଇ। ଏପଟରେ ଯେମିତି, ଏପଟେ ଟୋଟାଲ ଏପର୍ଯ୍ୟନ୍ତ ପଡିନି ଭଲସେ। କାଲିଠାରୁ ପୁରା ପାଗ ପୁରା କୋହଲା କରି ରଖିଛି, ଘୋରେଇ ଘୋରେଇ କରି ଆଜି ହେଇଗଲା। ଆଉ ଖାଲି କମଳ ଭିତରେ ଘୋରେଇ ଘାରେଇ ଶୋଇପଡିବ, ଆଉ କିଛି ନାହିଁ। ଖାଇବା ପିଇବା ସରି ଏବେ ପୁରା ବସି ଯାଇଛୁ। ବର୍ଷା ହେଲାଣି, ଯାଉଛି ଘୋରି ଘୋରେଇ ମୁଁ ଶୋଇପଡିବି। ପୁରା ଜୋରସୋର ବର୍ଷା ହଉଛି। ଆଜି ଗଲା ବେଳକୁ ତମେ ଓଦା ହେଇଯିବ, ବର୍ଷା ଆଜି ଛାଡିବନି।
କଣ ଚୁଟିକି ଟେକି ଟାକି ନେଇକିରି ଏକାଥରେ ଥୋଇ ଦଉଛନ୍ତି ଏଇଠି। ମତେ ସେଇ ଚୁଟି ରହିଲା ମତେ ଭଲ ଲାଗୁନି, ମୁଁ ସବୁବେଳେ ମୋଡିଦେବି। କେମିତି କଣ ଜଣେ ଜଣେ ଚୁଟି କେଜାଣି କେମିତି ଛାଡନ୍ତି। ମତେ ମୁଁ ବାହାର ଯିବି ମାନେ ଆଗେ ବାହାର କଣ, ଘରେ ରହିଲେ ମୁଁ ଘର ଟେକି ଟାକି ଥୋଇଦେବି।
ମୁଁ ବି ସେୟା। ମତେ ଚୁଟି ଛାଡିବା ପାଇଁ ଜମା ଭଲ।
ଆଜି ଯିବା ଏଇଠିକି, ସେଇଠି ଯୋଉ କଣ ପଡିଛି, ଜନତା ମଇଦାନରେ ପଡିଛି।
ଯାଇଛୁ?
ନା, ମୁଁ ଯାଇନି ବା, ଆଜି ଯିବି।
କାଲି ଯାଇନୁ?
ଆଉ ଏଇ କଣ ବର୍ଷା ହେଲାଣି, ଆଉ କାଲି ସରିଯିବ 30 ତାରିଖ, ଆଜି ତ 29। ଆଜି ଟିକେ ଯିବା, ଟିକେ ମୁହଁ ମାରିଦେଇ ଆସିବା ଆଉ କଣ କଣ ଅଛି ସବୁ। କିଛି ତ ଆଣି ହବନି, ଖାଲି ଟିକେ ଦେଖିବା କଥା ଆଉ ଗୋଟେ ଖୁସି ଆଉ ଖାଲି ବୁଲିବା କଥା ଆଉ। ଏଠି କିନ୍ତୁ କିଛି ଆଣି ହବନି, ଏ ବାପରେ, ସବୁ ହାଇ ରେଟ୍ ସବୁ।
ହ୍ୟାଲୋ ହ୍ୟାଲୋ, ମେଘଦର୍ଶ୍ୟ କାଇଁ କୋଉଠି ଭିଜିନି ତ?
ଏପଟ ଭିଜିନି, ଯାଅ ଆଗ ପଟେ ଯାଅ ଦେଖିବ, ପଛପଟେ ଭିଜେନି ଏତେ ଶୀଘ୍ର, ଟିକେ ଲେଟ୍। ଅତିରିକ୍ତ ବର୍ଷା ହେଲେ ଯାଇକିରି ଏପଟରେ ପାଣି ଆସିବ, ନହେଲେ ଓଦା ହବ, ନହେଲେ ସହଜ ହବନି ଏପଟ।
ରିଲ୍ସ କରିବେ ବୋଲି ଏପଟରେ ଜୋରସୋର ପ୍ରାକ୍ଟିସ୍ କରୁଛନ୍ତି। ଦେଖୁନାହାନ୍ତି କେମିତି ହେଉଛନ୍ତି, ବାପରେ, ନାଚୁଛନ୍ତି ସେ ତାଙ୍କର ନିଜେ ନିଜେ ନାଚୁଛନ୍ତି, ହସୁଛନ୍ତି, ତାଙ୍କର ମୋବାଇଲ ଦେଖୁଛନ୍ତି, ତାଙ୍କର ନିଜେ ନିଜେ ତାଙ୍କର ଚଲେଇଛନ୍ତି। ଆଗରୁ ପୁରା କହୁଛନ୍ତି, ଆଗରୁ ରିହର୍ସାଲ୍ କରିକିରି ତାପରେ ଯାଇ ମୁଁ ରିଲ୍ସ କରିବି ନା ଆଉ। ନିଜେ ନିଜେ ଟୋଟାଲ୍ ଅନଉନାହାନ୍ତି, ମୁଁ ଯାହା କହୁଛି ବି ଶୁଣୁ ବି ନାହାନ୍ତି, ସେ ତାଙ୍କର ନିଜେ ନିଜେ ତାଙ୍କର ଚଲେଇଛନ୍ତି। ମୋ ବ୍ଲାଉଜ ପିନ୍ଧୁଛନ୍ତି। ମୋ ବ୍ଲାଉଜ କେଉଁଠି ତାଙ୍କୁ ହେବ? ଇଏ ବି ମୋର ନୁହଁ, ମୋ ଦିଦି ଯେଉଁ ଏଥର ଆସିଥିଲା, ଏ ଶାଢ଼ୀ ମୋତେ ଦେଇକିରି ଯାଇଥିଲା। କହିଲା କେତେବେଳେ କେମିତି ରିଲ୍ସ କରିବୁ। ସେ କହିଲା ମୁଁ ଏ ଶାଢ଼ୀ ମୁଁ ପିନ୍ଧିବିନି, ଖସରା ଶାଢ଼ୀ ବୋଲି ମୋତେ ଦେଇକିରି ଯାଇଥିଲା। ଇଏ କହିଲେ ଶାଢ଼ୀ ଆଣେ ମୁଁ ପିନ୍ଧିବି। ମୁଁ ତାଙ୍କୁ ଆଣିକିରି ଦେଲି। ମୋ ଇଏ ବ୍ଲାଉଜ କେଉଁଠି, ଏ ବ୍ଲାଉଜ ମୋତେ ବି ହେଉନି, ମୋର ବି ଲୁଜ୍ ରହୁଛି। ସିଏ କହୁଛନ୍ତି ମୁଁ ପିନ୍ଧିଦେବି। ମୁଁ ତାଙ୍କୁ କହିଲି ତୁମେ ଏଇ ଟି ସାର୍ଟରେ ଶାଢ଼ୀ ପିନ୍ଧିଦିଅ, ଏଇ ଟି ସାର୍ଟରେ ତୁମେ ବ୍ଲାଉଜ କରିଦେବ, ଭିଡ଼ିଓ କରିବା କଥା କରିବ। କହିଲେ ନାଇଁ ଶାଢ଼ୀ ଆଣେ ମୁଁ ପିନ୍ଧିବି, ଏ ବ୍ଲାଉଜ ପିନ୍ଧିବି। ଏ ବ୍ଲାଉଜ ଟୋଟାଲ୍ ହାତ ହିଁ ପଶୁନି ତାଙ୍କର। ତାପରେ ମୋତେ କହୁଛନ୍ତି ମୋତେ ଯେଉଁଠୁ ବି ଆଣିକିରି ମୋତେ ବ୍ଲାଉଜ ଆଣିକିରି ଦେ। ତାପରେ ଏ ବ୍ୟାଗରେ ମୋର ବ୍ଲାଉଜ ଅଛି। ବ୍ଲାଉଜ ବୋଲି ମୁଁ ସବୁ ଷ୍ଟଲ୍ ଆଣିକିରି ରଖେ। ଶାଢ଼ୀ ତ ମୋ ପାଖରେ ନାହିଁ, ଏ ଗୋଟେ କେବଳ ମୋର ନେଟ୍ ଶାଢ଼ୀ ଏ ଗୋଟେ ଅଛି। ମୋ ପାଖରେ ବ୍ଲାଉଜ ଅଛି, ମୁଁ ଷ୍ଟଲ୍ ପକେଇକିରି ଭିଡ଼ିଓ ବନାଏ। ତ ଗୋଟେ ବ୍ଲାଉଜ କିଣାର ଗୋଟେ ବ୍ଲାଉଜ ଗୋଟେ ନେଟ୍ର ଥିଲା, ସେ ଶାଢ଼ୀ ରେଡ଼୍ କଲର୍, ଇଏ ଗୋଲ୍ଡେନ୍ କଲର୍ର ବ୍ଲାଉଜ ଥିଲା। ମୁଁ ତାଙ୍କୁ ସେଇ ଗୋଟେ ମୁଁ ଭାବିଲି ସେ ବ୍ଲାଉଜ ବୋଧେ ତାଙ୍କୁ ହେଇଯିବ, କାରଣ ସେ ବ୍ଲାଉଜ ମୋତେ ବହୁତ ଢିଲା ହୁଏ ଏ ବ୍ଲାଉଜଟା। ମୁଁ ସେଥିପାଇଁ ଏ ବ୍ଲାଉଜ କାଢ଼ିଲି, ମୁଁ କହିଲି ତାଙ୍କୁ ଦେବି, ହେଇଯିବ ତାଙ୍କର ପିନ୍ଧିଲେ, କାରଣ ସେ ବହୁତ ମୋଟା ଅଛନ୍ତି, ମୁଁ ପତଳିଟା। ତାପରେ ସେ ବ୍ଲାଉଜ ଟ୍ରାଏ କରିଛନ୍ତି, ପିନ୍ଧିଲେ, କହିଲେ ମୋତେ ହେଇଯିବ, ଏଇ ଗୋଟା ଦେବୁ। ରେଡ଼୍ ଇଏ ଗୋଲ୍ଡେନ୍ କଲର୍ ଅଛି ବ୍ଲାଉଜ, ଶାଢ଼ୀ ରେଡ଼୍ କଲର୍ ଅଛି। କହିଲେ ହଁ ଏ ବ୍ଲାଉଜ ମୋତେ ହେଇଯିବ, ଏଇ ବ୍ଲାଉଜ ଦେବୁ, ଏଇ ଶାଢ଼ୀ ସାଙ୍ଗରେ ସେ ବ୍ଲାଉଜ ସେ ପିନ୍ଧିବେ। ତାପରେ କହିଲେ, ତାପରେ ସେ ବ୍ଲାଉଜକୁ ସେ ଭଲସେ ଦେଖୁଛନ୍ତି। ଏ ବ୍ଲାଉଜ ତାଙ୍କୁ ହେବ ବୋଲି ସେ ପୁରା ସିଓର ଅଛନ୍ତି, ଏ ବ୍ଲାଉଜ ହେବ। କିନ୍ତୁ ମୁଁ ପୁରା ଡାଉଟ୍ରେ ଅଛି, ଏ ବ୍ଲାଉଜ ବି ତାଙ୍କୁ ହେବନି, କାରଣ ଇଏ ମୋ ମାପରେ ଅଛି, ତାଙ୍କୁ ମୋତେ ବି ପୁରା ଢିଲା ହୁଏ। ମୁଁ ଭାବିଲି କାଳେ ତାଙ୍କୁ ହେଇଯିବ ଏଇ ଟାଇପ୍ର। ମୋ ପାଖରେ ଶାଢ଼ୀ ଟୋଟାଲ୍ ନାହିଁ, ଏ ଗୋଟେ କେବଳ ନେଟ୍ ଶାଢ଼ୀ ଥିଲା। ଏ ଗୋଟେ ଶାଢ଼ୀ ଏଥର ଦେଇ ମୋତେ ଦେଇକିରି ଯାଇଥିଲା। ମୋ ପାଖରେ ଶାଢ଼ୀ ଘରେ ଅଛି, ଏଠି ଘରକୁ ଯେବେ ଯାଏ 2-3 ଖଣ୍ଡ ଘରୁ ଶାଢ଼ୀ ଆଣିକିରି ରଖିଥିଲି, ପୁଣି ଘରେ ନେଇକିରି ରଖିଦେଲି। ମୋ ପାଖରେ ଏଠି ଟୋଟାଲ୍ ଶାଢ଼ୀ ନାହିଁ। ମେନ୍ ମୋତେ ଶାଢ଼ୀ ପିନ୍ଧି ଆସେନି, ମୁଁ ନିଜେ ପିନ୍ଧିପାରେନି। ତ ସିଏ ମୋତେ ସେୟା କହୁଛନ୍ତି, ତୁ ଶାଢ଼ୀ କାହିଁ ଆଣି ରଖିନୁ? ମୋ ପାଖରେ ତ ଶାଢ଼ୀ ନାହିଁ, ମୁଁ ଘରେ ନେଇକିରି ରଖିଦେଇ ଯାଇଛି, ଥିଲା 5-6 ଖଣ୍ଡ ଥିଲା, ମୁଁ ଘରେ ନେଇ ରଖିଦେଇ ଯାଇଛି। ତ ସିଏ ସେୟା କହୁଛନ୍ତି ମୁଁ ଏଇ ଟି ସାର୍ଟ ପିନ୍ଧିକିରି ଭିଡ଼ିଓ କରିଦେବି।
ଚୁଦାର ଉପରେ ଟି ସାର୍ଟ ପିନ୍ଧିଛନ୍ତି। ଏ ଟି ସାର୍ଟ ବି ତାଙ୍କୁ ବି ଲୁଜ୍ ହେଉଛି। ଆଣିଲା ବେଳେ ମୁଁ ତାଙ୍କୁ କହିଲି, ସିଏ ନିଜେ, ମୁଁ ତାଙ୍କୁ କହିଲି ତୁମେ XXL ଆଣ, ସେ ଆଣିଥିଲେ। ମୋତେ ଯାହା ତୋ ବୁଦ୍ଧିରେ ପଡ଼ି ଏ ଟି ସାର୍ଟ ବି ମୋତେ ଲୁଜ୍ ହେଉଛି। ଆଉ ମୁଁ ତାଙ୍କୁ କହିଲି ତୁମେ କାଲି ଶାଢ଼ୀ ବ୍ଲାଉଜ୍ ଆଣିବ। ସେ କହୁଛନ୍ତି ଯେ ମୋତେ ବି ମୋ ବ୍ଲାଉଜ୍ ମୋତେ ବି ହେବ କି ନାହିଁ ମୋର ଡାଉଟ୍ ହେଉଛି, ମୁଁ କେବେ ଯାଏଁ ପିନ୍ଧିଥିଲି। ସେ କହୁଛନ୍ତି ମୁଁ ମୋ ଶାଶୁଘରୁ ଯେତେବେଳେ ଯାଏ ଟିକେ ପିନ୍ଧିକିରି ଯାଏ, ମୁଁ ଅଲଗା ଟାଇମ୍ରେ ମୁଁ ତ ସବୁବେଳେ ଚୁଦାର ପିନ୍ଧିଲି, ମୁଁ ପିନ୍ଧେନି। ଆଉ ମୋତେ ବି ମୋ ପାଖରେ ବି ସେମିତି କିଛି ବ୍ଲାଉଜ୍ ନାହିଁ ଯେ ମୋତେ ହେବ। ମୁଁ ଏବେ ପୁରା ବହୁତ ମୋଟା ହେଇଗଲେଣି, ମୋତେ କିଛି ହେବନି। ସେ ପୁରା ଡାଉଟ୍ରେ ଅଛନ୍ତି। ମୋତେ ଏଇଠି ଶାଢ଼ୀ ପିନ୍ଧେଇ ଦେଉଛନ୍ତି, ଜୋରସୋରରେ ହସୁଛନ୍ତି, କହୁଛନ୍ତି ମୁଁ ଯେମିତି ବି ପିନ୍ଧେଇ ଦେବି, ତୁ କିଛି କହିବୁନୁ। ମୁଁ କିନ୍ତୁ ପୁରା ଡାଉଟ୍ରେ ଅଛି ୟାଙ୍କୁ ଶାଢ଼ୀ ପିନ୍ଧେଇ ଆସେ। ମୋତେ କିନ୍ତୁ ଲାଗୁନି ତାଙ୍କୁ ଶାଢ଼ୀ ପିନ୍ଧେଇ ଭଲସେ ଆସେ ବୋଲି, କାରଣ ସେ ଜୋରସୋରରେ ହସୁଛନ୍ତି। ମୋର ଡାଉଟ୍ ହେଉଛି ସେ ସେମିତି ଖାଲି ମୋତେ ପିନ୍ଧେଇ ଦେଉଛନ୍ତି, ଖାଲି ମୋ ମନ ବୁଝିବା ପାଇଁ କହୁଛନ୍ତି ମୁଁ ଶାଢ଼ୀ ପିନ୍ଧେଇ ଦେବି, ତାପରେ ତୋର ମୋର ରିଲ୍ସ କରିବା। ସେ କହୁଛନ୍ତି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ତୁ ଶାଢ଼ୀ ପିନ୍ଧିବୁ, ତାପରେ ତୋର ମୋର ରିଲ୍ସ କରିବା। ମୋତେ ଏଇଠି ସେଫ୍ଟି ପିନ୍ ମାଗୁଛନ୍ତି, ସିଏ ବି ମୋ ପାଖରେ ବି ନାହିଁ। ମୋର ଭିଡ଼ିଓ ପାଇଁ ଆର୍ଟ ଭିଡ଼ିଓରେ ସେଫ୍ଟି ପିନ୍ ପୁରା ଆଣିଥିଲି, ସେ ଖୋଜୁଛନ୍ତି, ମୋତେ କହୁଛନ୍ତି ସେଫ୍ଟି ପିନ୍ ରଖିନୁ, ଏଇଥିରେ କହୁଛୁ ମୋତେ ଶାଢ଼ୀ ପିନ୍ଧେଇ ଦେ। ତାପରେ ମୁଁ ସେଫ୍ଟି ପିନ୍ ଆଣିକିରି ତାଙ୍କୁ ଖୋଜିକିରି ଆଣିକିରି ଦେଲି। ସେ ଜୋରସୋରରେ ହସୁଛନ୍ତି, କହୁଛନ୍ତି ଦେଖ ଖାଲି ମୁଁ କେମିତି ତୋତେ ଶାଢ଼ୀ ପିନ୍ଧଉଛି। ତାଙ୍କ ଏ କଥା ମୋତେ ମଜାକ ଲାଗୁଛି, ମୋତେ ଲାଗୁଛି ସେ ମିଛରେ କହୁଛନ୍ତି। ତାପରେ ତାଙ୍କର ମନ ଇଚ୍ଛା ସେ ତାଙ୍କର ପିନ୍ଧଉଛନ୍ତି। ମୋତେ ଟାଣି ଓଟାରିକିରି ଯେଉଁଠି ପାଏ ସେଠି କହୁଛନ୍ତି ସେଫ୍ଟି ପିନ୍ ତୋ ଦେହରେ ମାଡ଼ିଦେବି, ଆଜି ଶାଢ଼ୀ ପିନ୍ଧିବୁ ତ। ଟାଣି ଓଟାରିକିରି ମୋତେ ଶାଢ଼ୀ ପିନ୍ଧଉଛନ୍ତି, ମାନେ ଜବରଦସ୍ତି। ମୁଁ ତାଙ୍କୁ ମନା କରୁଛି ମୋତେ କାହିଁ ଶାଢ଼ୀ ପିନ୍ଧଉଛ, ନା ଶାଢ଼ୀ ପିନ୍ଧେଇ ଦେଉଛି। ମୋତେ ଶାଢ଼ୀ ପିନ୍ଧେଇ କହୁଛନ୍ତି ବାପରେ ତୁ କେତେ ଲମ୍ବା ଦେଖାଯାଉଛୁ, ତୁ କ'ଣ ଶାଢ଼ୀ ପିନ୍ଧିଲା ବେଳୁ ଡ୍ରେସ୍ରେ ତ ଜଣାପଡ଼ୁନୁ, ଶାଢ଼ୀ ପିନ୍ଧିଲେ କ'ଣ ଏତେ ଲମ୍ବା ଦେଖାଯାଉଛୁ। ଏଠି ସେଫ୍ଟି ପିନ୍ ତା ମୋତେ ଯେଉଁ ଲଗେଇ ଦେଉଛନ୍ତି ଶାଢ଼ୀରେ, ଟୋଟାଲ ହେଉନି। ସେ ସେୟା କହୁଛନ୍ତି ପୁରା ଠିକ୍ ସେ କ'ଣ ତାଙ୍କର ଅନାମନା ଶାଢ଼ୀ ପିନ୍ଧା। ମୋତେ ତ କିଛି ବି ଭଲ ଲାଗୁନି, ସେ କେଉଁ ଟାଇପ୍ର କ'ଣ କେମିତି ମୋତେ ପିନ୍ଧଉଛନ୍ତି। ମୋତେ ଲାଗୁଛି ସେ ମିଛରେ, ତାଙ୍କୁ ବୋଧେ ଶାଢ଼ୀ ପିନ୍ଧେଇ ଆସେନି, ସେ ଜାଣି ଶୁଣିକିରି ଯେମିତି ପାଉଛନ୍ତି ମୋତେ ପିନ୍ଧଉଛନ୍ତି। ମୋର ତ ପୁରାପୁରି ଡାଉଟ୍ ହେଉଛି ତାଙ୍କୁ ଆସେ କି ନାହିଁ, କିନ୍ତୁ କହୁଛନ୍ତି ଯେ ମୋତେ ଭଲସେ ମୋତେ ପିନ୍ଧେଇ ଆସେ, ତୁ ବ୍ୟସ୍ତ ହନା, ମୁଁ ଖାଲି ପିନ୍ଧେଇ ସାରେ ତାପରେ ତୁ ଦେଖିବୁ ମୁଁ କେମିତି ତୋତେ ପିନ୍ଧେଇଛି। କିନ୍ତୁ ମୋତେ କିନ୍ତୁ ଲାଗୁନି, କାରଣ ସେ ତାଙ୍କର ମନ ଇଚ୍ଛା ଯେମିତି ପାଉଛନ୍ତି ସେମିତି ଗୁରେଇ ଦେଉଛନ୍ତି, ପୁରା ଗୁରେଇ ମୋତେ ଟାଣି ଓଟାରିକିରି ପୁରା ଯେମିତି ରାଗିକିରି ଯେମିତି ପିନ୍ଧାନ୍ତି ସେମିତି ସେ ପିନ୍ଧଉଛନ୍ତି।
ତାଙ୍କର ମୋର କଥାବାର୍ତ୍ତା ଚାଲିଛି। ମୁଁ ତାଙ୍କୁ କହୁଛି ଯେ କାଲି ଆସିବ ତୁମେ, ଆହୁରି ଭଲ ଭଲ ଶାଢ଼ୀ ଆଣିକିରି ଆସିବ। ମୋତେ କହୁଛନ୍ତି ତୋ ନାଗି କ'ଣ ପାଟ ଆଣିକିରି ଆସିବି? ମୁଁ ତାଙ୍କୁ କହିଲି ତୁମ ପାଖରେ ଯାହାହେଲେ ବି ଭଲ ଭଲ ଶାଢ଼ୀ ଥିବ, ଆଣିକିରି ଆସିବ। କହୁଛନ୍ତି ମୋ ପାଖରେ ସେମିତି କିଛି ଭଲ ଶାଢ଼ୀ ନାହିଁ। ତାଙ୍କ ପାଖରେ ଶାଢ଼ୀ ଅଛି ଯେ ପୁରା ଏ ଯେଉଁ ଖସରା ଶାଢ଼ୀ ଅଛି। ଥରେ ଆଣିଥିଲେ, ତାଙ୍କୁ କହିଥିଲି, ଥରେ ଦୁଇଟା ଶାଢ଼ୀ ବ୍ଲାକ୍ର ଆଣିଥିଲେ, ସିଏ ପୁରା ଯେଉଁ ଖସରା, ପୁରା ଯେଉଁ ପତଳା ଶାଢ଼ୀ।
ସେ ଯେଉଁ ଦୁଇଟା ଶାଢ଼ୀ ଆଣିଥିଲେ ସେୟାକୁ ସେତେବେଳେ ବର୍ଷା ଥିଲା, ମୋ ପାଖରେ ଥିଲା, ସିଏ ମୋତେ ଭଲସେ ପୁରା ବର୍ଷାକୁ ପୁରା ଭଲସେ ଶାଢ଼ୀ ପିନ୍ଧେଇ ଆସେ, ସିଏ ପୁରା ଭଲସେ ପୁରା ମୋତେ ପିନ୍ଧେଇ ଦେଇଥିଲା। ୟାଙ୍କୁ କିନ୍ତୁ ପିନ୍ଧେଇ ଆସୁନି। ଇଏ ଗୋଟେ ଶାଢ଼ୀ ପିନ୍ଧଉଛନ୍ତି ଏଇଠି ଅଧଘଣ୍ଟା ହେଲାଣି ତାଙ୍କର ଏଇଠି କାନି ବି ଠିକ୍ସେ ମୋତେ କାହିଁ ଲାଗୁନି କାନି ଠିକ୍ସେ ହେଇଛି ତାଙ୍କର। ପୁରା ମୋର ଖସି ଶାଢ଼ୀ ଆଡ଼େ ପିନ୍ଧେଇ ସାରିଲେଣି, ଶାଢ଼ୀ ମୋର ଖସିଗଲାଣି, କିନ୍ତୁ କହୁଛନ୍ତି ଯେ ମୁଁ ପୁରା ଭଲସେ ଶାଢ଼ୀ ପିନ୍ଧେଇ ଦେବି। ମୋର ଏଇଠି ସବୁ ଖସିଗଲାଣି କିଛି ବି। ମୋ ମୁଣ୍ଡରେ ଓଢ଼ଣା ଦେଇ ଦେଉଛନ୍ତି, ଓଢ଼ଣା ଦେଇକିରି ଜୋରସୋରେ ହସୁଛନ୍ତି। ମୋତେ ସେୟା କହୁଛନ୍ତି ତୁ କେତେ ଲମ୍ବା ଦେଖାଯାଉଛୁ।
ତାପରେ ମୁଁ ଆସିଲି ଚାଲିକିରି, ସେ ମୋତେ କହିଲେ ତୁ ଆସେ, ମୁଁ ତୋର ଭିଡ଼ିଓ କରୁଛି। ଆଡ଼େ କାନି ମୋର ଗଳି ପଡ଼ିଲାଣି, ଗୋଟେ ସେଫ୍ଟି ପିନ୍ ମାରିଛନ୍ତି, କାନି ସାଡ଼େ ସବୁ ଗଳି ପଡ଼ିଲାଣି। ମୁଁ କହିଲି ତୁମେ କ'ଣ ଶାଢ଼ୀ ଅଧଘଣ୍ଟା ଧରି ଶାଢ଼ୀ ପିନ୍ଧେଇଲ, ଆଡ଼େ ଗୋଟା ସେକେଣ୍ଡ ବି ହେଇନି, ଶାଢ଼ୀ ଆଡ଼େ ଗଳି ପଡ଼ିଲାଣି।
ପୁଣି କହିଲେ ର ମୁଁ ତୋତେ ଆଉ ଥରେ ପିନ୍ଧଉଛି। ମୋର ସେଫ୍ଟି ପିନ୍ ମାରିବା ପାଇଁ ମୁଁ ଭୁଲି ଯାଇଛି, ଦୁଇ ଚାରିଟା ମାରିବାକୁ ପଡ଼ିବ। ପୁଣି ସବୁ ଖୋଲିଲେ, କହିଲେ ମୁଁ ତୋତେ ଆଉ ଥରେ ପିନ୍ଧେଇ ଦେଲି। ମୁଁ କହିଲି ତୁମେ କ'ଣ ମଜାକ କରୁଛ? ତୁମକୁ ଶାଢ଼ୀ ପିନ୍ଧେଇ ଆସେନି ଯଦି ମନା କର। ସେ କହୁଛନ୍ତି ତୁ ବ୍ୟସ୍ତ ହନା, ମୋର ମନ ନଥିଲା, ମୁଁ ଗୋଟେ ମାରିଥିଲି, ଗୋଟେ ସେଫ୍ଟି ପିନ୍ ମାରିଥିଲି, ସେଥିପାଇଁ ଶାଢ଼ୀଟା ତ କାନି ତୋର ଗଳି ପଡ଼ିଲା। ମୁଁ ଏବେ ପୁଣି ଭଲସେ ତୋତେ ଏଇଥର କିନ୍ତୁ ତୋତେ ଭଲସେ ମୁଁ ପିନ୍ଧେଇ ଦେବି। ମୁଁ କିନ୍ତୁ ପୁରା ରାଗିଗଲି। ମୁଁ କହିଲି ତୁମକୁ ପିନ୍ଧେଇ ଆସୁନି, ଯଦି ଅଧଘଣ୍ଟା ହେଲା ହିଁ ମୋତେ ଖାଲି ଟଣା ଓଟରା ଖାଲି କରୁଛ। କହିଲେ କାହିଁ ବ୍ୟସ୍ତ ହେଉଛୁ, ଶାଢ଼ୀ ପିନ୍ଧିକିରି କ'ଣ ଯେମିତି କେଉଁଠି ଯିବୁ, ରିଲ୍ସ ତ କରିବୁ, ବ୍ୟସ୍ତ କାହିଁ ହେଉଛୁ, ରହ ମୁଁ। ମୋତେ କହୁଛନ୍ତି ବ୍ୟସ୍ତ ହନା, ଏଇଥର ମୁଁ ତୋତେ ପୁରା ଭଲସେ ପୁରା ଭଲସେ ତୋତେ ପୁରା ଏଇଥର ପିନ୍ଧେଇକିରି ପୁରା ଛାଡ଼ିବି। କିନ୍ତୁ ମୋତେ କିନ୍ତୁ ଲାଗୁନି, ସେ ମୋତେ ଲାଗୁଛି ସେ ମୋତେ ମିଛରେ ହିଁ କହୁଛନ୍ତି, ଖେଳୁଛନ୍ତି ମୋ ସାଙ୍ଗରେ।
କିନ୍ତୁ ମୋତେ ପିନ୍ଧେଇ ଦେଉଛନ୍ତି। ଏଇଥର କହୁଛନ୍ତି ତ ପୁରା ଭଲସେ ତୋତେ ପିନ୍ଧେଇ ଦେବି, କିନ୍ତୁ ସେ ବର୍ଷା ଭଳିଆ ଇଏ ପିନ୍ଧେଇ ପାରୁନାହାନ୍ତି ବର୍ଷା। କିନ୍ତୁ ଆଉ ଏକରେ ବି ମୋର ବ୍ଲାଉଜ୍ ବହୁତ ଲୁଜ୍ ଅଛି। ସିଏ ସାଡ଼େ ସେଫ୍ଟି ପିନ୍ ମାରିଲା ବେଳୁ ବ୍ଲାଉଜ୍ ସହ ମୋର ଟୋଟାଲ୍ ମୋ ଶାଢ଼ୀ ପୁରା ଗଳି ପଡ଼ୁଛି। ସେ ସେଇଥିପାଇଁ ଜୋରସୋରେ ହସୁଛନ୍ତି, କହୁଛନ୍ତି ତ ଆଡ଼େ ଶାଢ଼ୀ ପିନ୍ଧେଇଲା ବେଳୁ ସାଡ଼େ ତୋ ବ୍ଲାଉଜ୍ ଗଳି ପଡ଼ୁଛି, ଆଉ ତୁ ଏଇଥରେ କହୁଛୁ ମୋତେ ପିନ୍ଧେଇ ଆସୁନି। ଏଇଥର ପିନ୍ଧେଇଲେ ଏବେ ଠିକ୍ କରୁଛନ୍ତି। କହୁଛନ୍ତି ତ ଏଇଥର ପୁରା ଭଲସେ ମୁଁ ପିନ୍ଧେଇ ଦେବି, ଆଉ ତୁ ମୋତେ ଠସିଲି କରୁଛୁ, ମୋତେ ଶାଢ଼ୀ ପିନ୍ଧେଇ ଆସେନି। କିନ୍ତୁ ମୋତେ ଶାଢ଼ୀ ପିନ୍ଧେଇ ଆସେ, ମୁଁ କିନ୍ତୁ କେବେ କାହାକୁ ପିନ୍ଧେଇ ଦେଇନି। ଆଜି ତୋତେ ପିନ୍ଧେଇ ଦେଉଛି, ପୁରା ଭଲସେ ତୋତେ ପିନ୍ଧେଇ ଦେବି। ତାପରେ ମୋତେ ଶାଢ଼ୀ ପିନ୍ଧେଇ ସାରିଲେ ଏବେ ଦେଖୁଛନ୍ତି, ମୋତେ କହୁଛନ୍ତି ମୁଁ ଦେଖେଇ ଶାଢ଼ୀଟା କେମିତି ହେଇଛି, ତୁ କେମିତି ଦେଖାଯାଉଛୁ। ସେ ମୋତେ କହୁଛନ୍ତି ତୁ କେତେ ଲମ୍ବି ଗଲୁଁ, ଏତେ ଲମ୍ବା ତୁ ଦେଖାଯାଉଛୁ, ତୁ କେତେ ଲମ୍ବା ବେ, ଶାଢ଼ୀ ପିନ୍ଧିଲେ କ'ଣ ତୁ ବେଶୀ ଲମ୍ବା ଦେଖାଯାଉଛୁ। ମୁଁ ଚାଲିକିରି ଦେଖୁଛି, ମାନେ କାଳେ ତାଙ୍କର ଫେଣ୍ଟ କାଳେ ଗଳି ପଡ଼ିବ, ମୁଁ ସେଇଥିପାଇଁ ଆଡ଼େ ମୋର ବ୍ଲାଉଜ୍ ଆଡ଼େ ଗଳି ପଡ଼ୁଛି, ମୁଁ ଖାଲି ବ୍ଲାଉଜ୍ ଟେକିଆରେ ଅଛି। ଖାଲି ଶାଢ଼ୀ ପିନ୍ଧା ଚାଲିଛି। ମାନେ ପିନ୍ଧେଇ ସାରିଲେ ଏବେ ତାଙ୍କର ମୋର ଫଟୋ ଉଠାଉଛନ୍ତି ମୋ ସାଙ୍ଗରେ। ଫେଣ୍ଟ ତାଙ୍କ ଆଡ଼େ ଫେଣ୍ଟ ଗଳି ପଡ଼ିବ, ମାନେ ଫେଣ୍ଟ ଏତେ ଜୋରରେ ଟାଇଟ୍ କରିଛନ୍ତି, ମୋତେ କହୁଛନ୍ତି ଆହୁରି ଖସା। ମୁଁ କିନ୍ତୁ ତାଙ୍କ ଗୋଟେ ଫେଣ୍ଟକୁ ଟେକୁଛି। ସେ ମୋତେ ବି ଲାଗୁଛି ସିଏ ବି ଦୁଇ ଚାରି ଥର ଚାଲିଲେ ତାଙ୍କ ଫେଣ୍ଟ ବି ଗଳି ପଡ଼ିବ। ସିଏ ସେୟା ଦେଖୁଛନ୍ତି, ମୁଁ ଟି ସାର୍ଟ ପିନ୍ଧିଛି, ତୁ ଶାଢ଼ୀ ପିନ୍ଧିଛୁ, ଦୁଇ ଜଣ ରିଲ୍ସ କରିବା। ମୁଁ କହିଲି ଶାଢ଼ୀ ଖୋଲ, ମୋର ବହୁତ ହେଲା ଶାଢ଼ୀ ପିନ୍ଧା, ମୋର ଆଉ ଦରକାର ନାହିଁ, ଇଏ ଗଳି ପଡ଼ିବ। ସିଏ କହୁଛନ୍ତି ନାଇଁ, ଏଇଥର ମୁଁ ପୁରା ଫିଟିଙ୍ଗରେ ପୁରା ପିନ୍ଧେଇଛି, ଏଇଥର କିଛି ହେବନି, ତୁ ଟିକେ ବୁଲିଯା। ମୁଁ ଟିକେ ତାଙ୍କ ଆଗରେ ଟିକେ ବୁଲି ଯାଉଛି, ତାଙ୍କ ମନ ଖୁସି ହେଇଯାଉଛି। ସେ କହୁଛନ୍ତି ହଁ। ତାପରେ ସେ ରିଲ୍ସ କରିବେ ବୋଲି ପୁଣି ତାଙ୍କର ରିହର୍ସାଲ୍ ଚାଲିଲା, ତାଙ୍କର ନିଜେ ନିଜେ ତାଙ୍କର ଡ୍ୟାନ୍ସ କରୁଛନ୍ତି। ତାପରେ ମୁଁ ଭିଡ଼ିଓ କରୁଛି ବୋଲି ପୁରା ରାଗିଗଲେ, କାହିଁ ତୁ ମୋର ସବୁବେଳେ ଭିଡ଼ିଓ କରୁଛୁ। ସିଏ ତାଙ୍କର ଏ ଘରେ ଆସିକିରି ତାଙ୍କର ରିଲ୍ସ କରିବେ ବୋଲି ପ୍ରାକ୍ଟିସ୍ କରୁଥିଲେ, ମୁଁ ଆସିକିରି ଭିଡ଼ିଓ କରିଦେଲି, ସେ ରାଗିଗଲେ, ରାଗିକିରି ପଳେଇଲେ। ବାପରେ କି ଚାଲି ତାଙ୍କର! ସେ ନୂଆ ଟି ସାର୍ଟ ପିନ୍ଧେଇଛନ୍ତି, ପ୍ୟାଣ୍ଟ ପିନ୍ଧେଇଛନ୍ତି, ଏଠି ପ୍ୟାଣ୍ଟ ରଖିଛନ୍ତି। ଏଇ ଟି ସାର୍ଟଟା ସେଦିନ ସେ ଜୁଡ଼ିଓରୁ ଆଣିଥିଲେ। ସେ ଖାଲି ଯାଉଛନ୍ତି, ସେ ବ୍ଲାଉଜ୍ ହିଁ ଦେଖୁଛନ୍ତି। ତାଙ୍କର ସେ ବ୍ଲାଉଜ୍ ଠେଇଁ ତାଙ୍କର ମନ ଲାଗିଛି, ହେଲେ ସେ ବ୍ଲାଉଜ୍ ତ ହେଉନି, ଆଉ କ'ଣ କରିବେ? ବାଧ୍ୟ ହେଇକିରି ଖାଲି ସେ ବ୍ଲାଉଜ୍ ଖାଲି ଦେଖୁଛନ୍ତି, କହୁଛନ୍ତି ଆଉ ନାହିଁ ତ। ଆଉ ମୁଁ ଆସିକିରି ଦେଖୁଛି ବାହାରେ, ପୁଣି ବାହାରେ ବର୍ଷା ଛାଡ଼ି ଯାଇଛି, ଖରା ଜୋରସୋର ହେଉଛି। ମୁଁ ସେୟା ଭାବୁଛି ଯାଉଛି ଶାଢ଼ୀ ଖୋଲିଦେବି, ମୁଁ ତାଙ୍କୁ କହୁଛି। ସେ କହୁଛନ୍ତି ଆଉ ରିଲ୍ସ କରିବୁନୁ? ମୁଁ କହିଲି ନାଇଁ, ଆଉ ରିଲ୍ସ କରିବିନି, ମୋର 2 ଘଣ୍ଟା ହେଇଗଲା ଶାଢ଼ୀ ତୁମେ ମୋତେ ପିନ୍ଧେଇ ଦେବାରେ। ଏଇଠି ମୋ ସିନ୍ଦୁର, ଠାକୁରଙ୍କ ସିନ୍ଦୁର ଲଗେଇଥିଲି, ମୋ ସିନ୍ଦୁର ବୋଳି ହେଇଯାଇଛି, ମୁଁ ତାକୁ ସିଧା କରିଦେଉଛି, ପୋଛି ଦେଉଛି ତାକୁ। ତାପରେ ସିନ୍ଦୁର ସେଦିନ ତ ମୋତେ ଲଗେଇଥିଲେ, ଆଉ ଯେଉଁ ସୋମବାର ମନ୍ଦିର ଯାଇଥିଲି, ପୁରା ମଥାରେ ଏଡ଼େ ବଡ଼ ଟୋପା, ମୋ ବେକରେ ଏଡ଼େ ବଡ଼ ଟୋପା, ମୁଁ ପୁରା ସିନ୍ଦୁରରେ ପୁରା ବୋଳି ହେଇଯାଇଥିଲି। ମୁଁ ସେଇ କଥା ତାଙ୍କୁ କହୁଛି, ତୁମେ ତ ଯେଉଁ ହିସାବରେ ମୋତେ ସିନ୍ଦୁର ଲଗେଇଥିଲ ସେଦିନ, ମୁଁ ସିନ୍ଦୁରରେ ପୁରାପୁରି ବୋଳି ହେଇଯାଇଥିଲି ଗୋଟାକ। ମୁଁ ଏଠି ଆସି ବାହାରେ ଆସିକିରି ବସିଛି, ଶାଢ଼ୀ ପିନ୍ଧିକିରି ବସିଛି, ଆଉ ରିଲ୍ସ ଫିଲ୍ସ ଆଉ କିଛି ବି ଆମେ କଲିନି। ମୁଁ ରାଗିଗଲି, 2 ଘଣ୍ଟା ହେଇଗଲା ମୋତେ ଶାଢ଼ୀ ପିନ୍ଧଉଛନ୍ତି, ମୁଁ ଆସିକିରି ବସିଗଲି ଏଇଠି। ମୁଁ କହିଲି ଆଉ ମୋର ଆଉ ଦରକାର ନାହିଁ। ପୁଣି ତାପରେ ସେ ପୁଣି ସେଇଠୁ ଏଇଠି ରଖିକିରି ମୁଁ ଟିକେ ବୁଲୁଥିଲି। ଶାଢ଼ୀ ପିନ୍ଧିଛି ଯେହେତୁ ମୁଁ ଟିକେ ମୋ ବ୍ଲାଉଜ୍ ଖାଲି ଗଳି ପଡ଼ୁଛି, ମୁଁ ଖାଲି ବୁଲି ପଡ଼ୁଛି, ଖାଲି ଶାଢ଼ୀ ପିନ୍ଧିଛି, ଖାଲି ବୁଲି ପଡ଼ୁଛି। ସିଏ ସାଡ଼େ ଡ୍ରେସ୍ ଚେଞ୍ଜ କରିକିରି ଆସିଲେ, ମୋତେ କହିଲେ ରିଲ୍ସ ଏରିଆ କିଛି କଲୁନୁ, ମୋତେ 2 ଘଣ୍ଟା ହେଲା ଶାଢ଼ୀ ପିନ୍ଧଉଛୁ। ମୁଁ କହିଲି ତେମେ କହିଲ ମୋତେ ଶାଢ଼ୀ ପିନ୍ଧେଇ ଆସେଇ ବୋଲି, ମୁଁ କହିଲି ମୋତେ ଟିକେ ପିନ୍ଧେଇ ଦିଅ, ଆଉ ତୁମକୁ ଆସେନି ବୋଲି ମୁଁ ଏଇଠି ପୁରା ବୁଲୁଛି, ପୁରା ଗୀତ ବୋଲୁଛି। ତାପରେ ସିଏ ସାଡ଼ୁ ଆସୁଛନ୍ତି, ଆସିକିରି ଜାଣିକିରି ମୁଁ ଏଇଠି ଗୀତ ବୋଲି ସେ ଭାବିଲେ ମୁଁ ବୋଧେ ରିଲ୍ସ କରୁଛି। ମୋ ସାଙ୍ଗରେ ଆସିକିରି ଦୁଇ ଜଣ ଯାକ ପୁରା ବୁଲୁଛି ପୁରା ଜୋରସୋରରେ। ମୋତେ କହୁଛନ୍ତି ଚାଲ ରିଲ୍ସ କରିବା। ମୁଁ କହୁଛି ମୁଁ ରିଲ୍ସ କରିବିନି, ମୋ ବ୍ଲାଉଜ୍ ଖାଲି ତ ଗଳି ପଡ଼ୁଛି। ମୁଁ ସେୟା କହୁଛି ମୁଁ କରିବିନି, ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିବି। ସିଏ ରାଗିକିରି ମୋ ମଥାରେ ପୁଣି ମୋ ମଥାରେ ଶାଢ଼ୀ ଦେଇ ଦେଉଛନ୍ତି, ଓଢ଼ଣୀ ଦେଇକିରି ଗୀତ ବୋଲୁଛନ୍ତି। ମୁଁ ମଥାରେ ଓଢ଼ଣା ଦେବି ଶାଶୁଘର ଚାଲିଯିବି, ସେ ଗୀତ ବୋଲୁଛନ୍ତି। ମୁଁ ଯେତେ ତାଙ୍କୁ କହୁଛି ଛାଡ଼, ସେ ମୋତେ ଛାଡ଼ୁନାହାନ୍ତି। ତାଙ୍କର ମୁଁ ତାଙ୍କୁ ସେୟା ପେଲି ଦେଉଛି, ରାଗିକିରି କହୁଛି ତୁମେ ଯାହାକିରି ଶାଢ଼ୀ ପିନ୍ଧେଇଲ ମୋ ମନ ବୁଝିଗଲା ଏକାଥରେ। ମୁଁ କହିଲି ମୋର ଆଉ ଦରକାର ନାହିଁ ଆଉ ଶାଢ଼ୀ ପିନ୍ଧା, ମୁଁ ଏଥର ଚାଲିଲି, ମୋ ଡ୍ରେସ୍ ଚେଞ୍ଜ କରିବା ପାଇଁ ଚାଲିଲି। ମୁଁ ଯେମିତି ମୁଁ ପୁରା ଝାଳ ନାଳ ପୁରା ଗୋଟାକ ହେଇଗଲି ଶାଢ଼ୀ ପିନ୍ଧିକିରି। ମୁଁ ଯେମିତି କହିଲି ମୁଁ ଯାଉଛି ଯିବି ଶାଢ଼ୀ ଖୋଲିବି, ସିଏ ଟୋଟାଲ ମନା କରୁଛନ୍ତି ନାଇଁ ପିନ୍ଧିଥା, ଭଲ ଦେଖାଯାଉଛୁ, ଶାଢ଼ୀ ଖୋଲେନା। ମୁଁ କହିଲି ନାଇଁ ନାଇଁ, ମୁଁ ମୋର ଆଗ ଅବସ୍ଥାକୁ ଫେରି ଆସିବି, ମୋର ଆଉ ଦରକାର ନାହିଁ।
ତାପରେ ସିଏ ତାଙ୍କର ଏଇଠି କ'ଣ କରିଛନ୍ତି, ତାଙ୍କର ଡ୍ୟାନ୍ସ ଚାଲିଲା। ସିଏ ତାଙ୍କର ଖାଲି ଚାଲି ବୁଲି ତାଙ୍କର ଖାଲି ଡ୍ୟାନ୍ସ କରୁଛନ୍ତି, ଖାଲି ମୋବାଇଲ ଖାଲି ଗୀତ ଶୁଣୁଛନ୍ତି, ତାଙ୍କର ନିଜେ ନିଜେ ତାଙ୍କର ନାଚୁଛନ୍ତି। ମୁଁ ତାଙ୍କୁ ଯେତେ କହୁଛି, ତମେ ରିଲ୍ସ କରୁନା ଖାଲି, ନା ମୁଁ ପ୍ରାକ୍ଟିସ୍ କରୁଛି, ମୋର ସିନା ହେଲେ ସିନା ମୁଁ ଡ୍ୟାନ୍ସ କରିବି, ମୋର ତ ହେଉନି। ମୁଁ ଏବେ ତାଙ୍କର ଏବେ ଚଲେଇଛନ୍ତି ସେ ତାଙ୍କର ଏକା ଏକା ତାଙ୍କର। ମୁଁ ଏଇଠି ଭିଡ଼ିଓ କରୁଛି, ସିଏ ଆଉ ଜାଣିନାହାନ୍ତି। ସିଏ ତାଙ୍କର ମୋବାଇଲ ଦେଖିକିରି ଗୀତ ଶୁଣିକିରି ତାଙ୍କର ସେ ନାଚ ଚଲେଇଛନ୍ତି। ଖାଲି ଯେତେବେଳେ ତାଙ୍କୁ ଦେଖିବ, ଯେଉଁଠି ପାଉଛନ୍ତି ସେ ସେଠି ଖାଲି ନାଚୁଛନ୍ତି, ଆଉ କିଛି କାମ ନାହିଁ।